ମୋ ୟୁଟ୍ୟୁବ୍ ପରିବାର ସମସ୍ତଙ୍କୁ ମୋର ହାପି ହୋଲି। ମୁଁ ଆଜି ବନେଇଛି ମିଠା ବରା। ଚାଲନ୍ତୁ, ଏଇ ମିଠା ବରା ମୁଁ କେମିତି ବନଉଛି ଦେଖିବା। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି, ସ୍ୱାଦିଷ୍ଟ। ଚାଲନ୍ତୁ ବନେଇବା। ମୁଁ ନେଇଛି ଅଧା କିଲୋ ଚୋପା ଛଡ଼ା ବିରି। ତାକୁ ମୁଁ ଭିଜେଇ ଦେଇଛି 4-5 ଘଣ୍ଟା। ଏଠି ନେଉଛି ମୁଁ ଗୋଲମରିଚ, ଅଳେଇଚ। ଗୋଲମରିଚ ଅଳେଇଚ ନା ଚିନି ଟିକେ ଦେଇ କୁଟିଲେ ଏଇଟା ଟିକେ ପୁରା ଭଲସେ ଗୁଣ୍ଡ ହୋଇ। ଆକୁ ଗୋଟେ ଗିନାକୁ ବାହାର କରିଦେବା। ଏପଟେ ବିରି ଆମର ଭିଜିଗଲାଣି। ଆକୁ କିଛି ପାଣି ନ ଦେଇ ଆମେ ସରସରିଆ ପାଣି ପକାଇକିରି ବାଟି ଆଣିବା ଶୁଖିଲା ଶୁଖିଲା କରିକି। ଯଦି ଗ୍ରାଇଣ୍ଡର ଜାର ନ ବୁଲୁଛି ବୋଲେ ଅଳ୍ପ ଟିକେ ପାଣି ଦେବେ, ନହେଲେ ପାଣି ଦେବେନି। ଏଇଟା ଶୁଖିଲା ଶୁଖିଲା ହିଁ ବାଟା ହୁଏ। ଦେଖନ୍ତୁ, ଏମିତି ଶୁଖିଲା ବାଟିବେ। ଯଦି ନ ଗ୍ରାଇଣ୍ଡର ବୁଲିଲା ବୋଲେ ଟିକେ 2 ଚାମଚ 3 ଚାମଚ ପାଣି ଦେବେ। ଦେଖନ୍ତୁ, ମୋର ଏବେ ଚିକଣ କରିକି ବାଟି ଆଣିଲି ବିରି। ଆକୁ ଟିକେ ଲୁଣ ସ୍ୱାଦ ପାଇଁ ଦେଇକି ଆକୁ ଭଲସେ ଫେଣ୍ଟି ଦେବା। ଲୁଣ ସହିତ ଜିନି ବିରି ବଟା ଆମର ପୁରା ମିଶିଯିବ। ପୁରା 10 ମିନିଟ୍ ପର୍ଯ୍ୟନ୍ତ ପୁରା ଫେଣ୍ଟିବେ। ବିରି ବଟାଟା ବି ଆମର ସ୍ମୁଥ୍ ହୋଇଯିବ। ତାପରେ ଟିକେ ପାଣି ନେଇକିରି ଗୋଟେ ଟିକେ ବିରି ବଟା ଟୁକୁଡ଼ି ବଡ଼ି ଭଳିଆ ଖୁଣ୍ଟିବେ। ଦେଖିବେ, ବଡ଼ି ଯଦି ସିଏ ଭାସିଲା, ଏଇଟା ମୁଁ କରିନି, ରେସିପିଟା ବତେଇ ଦେଉଛି, ଆପଣମାନେ କରିବେ। ଏଇଟା ଯଦି ଉପରେ ଯଦି ସେ ସୋଦଟା ଯଦି ଭାସିଲା ବୋଇଲେ ଆମର ଭଲସେ ଆମର ଫେଣ୍ଟି ହେଇଛି। ଏପଟେ ତେଲ ଦେଇଦେବା। ରିଫାଇନ୍ ତେଲ ନେଉଛି ମୁଁ ଛାଣିବାରେ। ତେଲକୁ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ବିରି ବଟା ଦେଖନ୍ତୁ, ଏମିତି ଗୁଳା ଗୁଳା ବରା ପରି ଛାଣିବେ। ତେଲ ତାତିଲେ ହିଁ ଛାଣିବେ। ବରା ପକାଇଲା ପରେ ଜାଳ ମିଡ଼ିୟମ୍ ରଖିବେ। ଆପଣମାନେ କରେଇରେ ଯେତିକି ଧରିବ ସଫିସିଏଣ୍ଟ ସେତିକି ଦେବେ, ଅଧିକ ଦେବେନି। ମୁଁ ଯେତିକି ମୋ କଡ଼େଇ ଧରିକି ମୁଁ ଆଡ଼ଜଷ୍ଟ କରିଦେଇଛି। ଟିକେ ବରା ଗୁଡ଼ାକ ଫ୍ରିରେ ହେଲେ ତା'ର ପାଖରେ ପାଖରେ ସିଏ ଲାଗିବନି, ଗୋଟା ଗୋଟା ଖିଲା ଖିଲା ହେବ। କମ୍ କ୍ୱାଣ୍ଟିଟିର ପ୍ରଥମେ ଦେଲେ ଭଲ ଭଲସେ ସିଏ ବାହାରିବ। ଦେଖନ୍ତୁ, ଆମର ଗୋଟେ ଥର ହୋଇଗଲା। ଏବେ ଆଉ ଗୋଟେ ଥର ପକାଉଛି। ଏପଟେ ଆମେ ଚାଲନ୍ତୁ ମିଠା ବରାର ଚିନି ଶିରାଟା ବନେଇବା। 2 କପ୍ ମୁଁ ନେଇଛି ଚିନି, 1 କପ୍ ନେଉଛି ମୁଁ ପାଣି। ଚିନିଟାକୁ ଆମର ମେଲ୍ଟ ହେବାକୁ ଛାଡ଼ିଦେବା। ତାପରେ ଆମେ ଯେଉଁ ଗୁଣ୍ଡ କରି ରଖିଥିଲେ ଗୋଲମରିଚ, ଅଳେଇଚ, ତାକୁ ଦେବା। ଚିନିଟା ଶିରା ଦେଖିବେ, ଟିକେ ହାର୍ଡ଼ ଶିରା ଏଇଟା ଦରକାର ହୁଏ। ଦେଖନ୍ତୁ, ଆମର ବିରି ବରା କେତେ ସ୍ମୁଥ୍ ଫୁଲିଛି। ଚିନି ଆମର ମେଲ୍ଟ ହୋଇଗଲାଣି। ବରା ଗୁଡ଼ାକ ବି ହୋଇଗଲାଣି, ଆକୁ ବାହାର କରିଦେବା। ଆଉ ଗୋଟେ ଥର ପକାଇ ଦେଉଛି ମୁଁ। ଏପଟେ ଗୋଲମରିଚ, ଅଳେଇଚ ଦେଇଦେବା ଚିନି ଶିରାରେ। ଏଇଟା ଟିକେ ଦେଲେ ବାସ୍ନା ତା'ର ଭଲ ହୁଏ, ଖାଇବା ପାଇଁ ବି ଭଲ ଲାଗେ, ସ୍ୱାଦିଷ୍ଟ ଭଲ ବାସ୍ନାଟା ହୁଏ ତା'ର। ହେଇଗଲା ଆମର ବରା। ଏବେ 3 ଥର ବାହାର କରିଦେବା। ଏପଟେ ଦେଖିବା ଚିନି ଶିରା ହେଲା ନା ନାହିଁ। କରେଇଟା ମୁଁ ତେଲ କରେଇଟା ଓହ୍ଲେଇ ଦେଉଛି, ଯେହେତୁ ସେପଟେ ଆମର ସାନ ଗ୍ୟାସ୍ଟା, ସେପଟେ ହେଉନି ଜଲ୍ଦି ଜଲ୍ଦି, ସେଥିପାଇଁ ଏପଟେ ମୁଁ ଚେଞ୍ଜ କରୁଛି। ଚିନି ଶିରା ଆମର ହୋଇଗଲାଣି। ଏଇଟା ଟିକେ ପାଗଟା ଟିକେ ହାର୍ଡ଼ ହୁଏ। ତାପରେ ଆମର ବରା ଗୁଡ଼ାକ ସବୁ ଆମେ ଦେଇଦେବା। ଜାଳ ମିଡ଼ିୟମ୍ ସାଇଜ୍ ରଖିବା, ନାହିଁ ତ ଗ୍ୟାସ୍ ବନ୍ଦ କରିଦେଲେ ବି ଚଳିବ। ପୁରା ଗ୍ୟାସ୍ ଲୋ କରିବେ। ଏବେ ମୁଁ ତଳକୁ ଗ୍ୟାସ୍ରେ ଓହ୍ଲେଇ ଦେଉଛି, ଗ୍ୟାସ୍ ବନ୍ଦ କରିକି। ଆମର ଦେଖନ୍ତୁ, ବରା ଗୁଡ଼ାକରେ ଚିନି ଗୁଡ଼ାକ କେତେ ସୁନ୍ଦର ଲାଗିଗଲାଣି। ଏଇଟା ଖାଇବାରେ ତରକାରୀ କିଛି ଚଟଣି ଦରକାର ନାହିଁ, ଏଇଟା ଖାଲି ଏମିତି ଖାଇ ହେଇଯିବ। ପିଲାମାନେ, ବଡ଼ମାନେ ଏଇଟା ସମସ୍ତେ ଖାଇବେ, ଭଲ ଲାଗିବ। ଏମିତି ବରା ବନାନ୍ତୁ, ଖାଆନ୍ତୁ, ହୋଲିରେ ଏନ୍ଜୟ କରନ୍ତୁ। ଆପଣମାନେ କେମିତି ହୋଲି ବନେଇଲେ ମୋତେ ମେସେଜ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଜି ପାଇଁ ଏତିକି ରହିଲି। ଭଲରେ ରୁହନ୍ତୁ, ବାଏ, ଜୟ ଜଗନ୍ନାଥ, ରାଧେ କୃଷ୍ଣ, ରାଧେ କୃଷ୍ଣ।